ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତା ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟସ୍-ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଫର୍ଷ୍ଟରୁ ହିଁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଆପଣ ଯଦି ଶୁଣିନାହାନ୍ତି ଗୋଟେ term Google Assistant, at least Google ତ ଶୁଣିଥିବେ। ତ ଗୁଗଲ୍ ଆସିଷ୍ଟାଣ୍ଟ କ'ଣ ଆଜିର ଭିଡ଼ିଓରେ ଆମେ ଦେଖିବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଆପଲ୍ ଆଇଫୋନ୍ରେ ସିରି ବୋଲି ଗୋଟେ ଜିନିଷ ଥାଏ। ଯଦି ଆପଣ ଜାଣିନଥିବେ, ଆଟଲିଷ୍ଟ ଟିଭିରେ ତ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବେ ନା, "Hello Siri, hey Siri, do me this work, do me that work", ଇଂଲିଶରେ ସେମାନେ କୁହନ୍ତି, ତାକି ସେ ଯେଉଁ ସିରି ଅଛି ସେ ତା ଯାହା ଆପଣ କମାଣ୍ଡ ଦେବେ ସେ ଫୋନ୍ରେ ସେଇ କାମ କରିବ। ମାନେ ଯେମିତି ଗୋଟେ ଲିଭିଂ ଲାଇଫ୍ରେ ଗୋଟେ ଏବେ ରୋବୋଟ୍ ଯେମିତି କାମ କରେ, ସିରିର କାମ ସେଇଭଳିଆ ହିଁ ଥାଏ ଆଇଫୋନ୍ କେସ୍ରେ। For example, "Play me a song", ମାନେ ସେ ଗୋଟେ ଗୀତ ଆପଣଙ୍କର ଫୋନ୍ରେ ପ୍ଲେ କରିବ। ୟା ଫିର୍ ଯଦି ଆପଣଙ୍କର ଫଟୋ କ୍ଲିକ୍ କରିବାର ଥିବ ତ ଆପଣଙ୍କର ଫଟୋ ବି ସେ କ୍ଲିକ୍ କରିଦେବ। ମାନେ ସେ ଗୋଟେ କାଇଣ୍ଡ ଅଫ୍ ଆପଣଙ୍କର ରୋବୋଟ୍, ଆପଣ ତାକୁ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେ ସେଇଆ କରିବ। ଜାଣିଛନ୍ତି ନା? ଜାଣିନାହାନ୍ତି ଯଦି ଆଜି ତ ଜାଣିଗଲେ ନା। ତ ସେଇଭଳିଆ ସିରି, କୋଟାନା, ଏମିତି ବହୁତ ସାରା ଜିନିଷ ଅଛି। ତ ବିଶ୍ୱାସ କରନ୍ତୁ, ଆପଣଙ୍କ ଆଣ୍ଡ୍ରଏଡ଼ରେ ମଧ୍ୟ ଆପଣ ଏବେ ଏଇ ଫ୍ୟାସିଲିଟି ପାଇଯିବେ, ସେଟା ପୁଣି ଗୋଟେ ବେଟର୍ ୱେରେ। I mean, ଆପଣଙ୍କର ଆଇଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କଠୁ ବି ଆପଣ ଏବେ ବେଟର୍ କଣ୍ଡିସନରେ ଅଛନ୍ତି। ଆପଣ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହି ରଖିବି। ତ ଯଦି ଆପଣଙ୍କର ଫୋନ୍ରେ ମାର୍ସମେଲୋ ୟା ଫିର୍ ତାଠୁ ବେଟର୍ ଅଛି, ତ ଆପଣ ଡେଫିନେଟଲି ଏଇ ଅପସନ୍ ୟୁଜ୍ କରିପାରିବେ। ତ ଯେଉଁଟା ରହୁଛି ଗୁଗଲ୍ ଆସିଷ୍ଟାଣ୍ଟ। ତ ଗୁଗଲ୍ Assistant same kind of ଯେମିତି ଆଇଫୋନ୍ରେ ସିରି, ସେଇଭଳିଆ ଭାବରେ ଗୁଗଲ୍ ଆସିଷ୍ଟାଣ୍ଟ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ କାମ କରେ। ଆଉ ଏଇସବୁ ଜିନିଷ କ'ଣ, ୟାଙ୍କ ସହିତ ଆଉ ଗୋଟେ ଫ୍ୟାସିଲିଟି ହେଉଛି ଆପଣ ୟାଙ୍କ ସହିତ କଥା ହେଲା ଭଳିଆ ଲାଗିବ। ଏମିତି ନାହିଁ କି ମାନେ ଗୋଟେ ଫୋନ୍ରେ ଆପଣ କିଛି ନିଜେ ନିଜେ କରୁଛନ୍ତି ସେମିତି ହେବ, ବଟ୍ ଆପଣ ଯଦି ତାଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବେ ତାହେଲେ ବି ସେମାନେ ଆନ୍ସର୍ ଦେବେ। ଆପଣ କିଛି ସର୍ଚ୍ଚ କରିବାକୁ କହିଲେ ସେମାନେ ତାର ରିପ୍ଲାଏ ମଧ୍ୟ ଦେବେ। ତ ଆପଣ ଯାହା ବି ଚାହିଁବେ ତାଙ୍କୁ ପଚାରି ପାରିବେ ଆଉ ସେମାନେ ଆନ୍ସର୍ ଦେବେ। ଆଉ ଯେଉଁ ଗୁଗଲ୍ ଆସିଷ୍ଟାଣ୍ଟ ଅଛି, ଆପଣ ବିଶ୍ୱାସ କରନ୍ତୁ ସେ ସିରିଠୁ ବି ବେଟର୍, କାରଣ ଗୁଗଲ୍ ଆସିଷ୍ଟାଣ୍ଟରେ ଆପଣଙ୍କର ଗୋଟେ ଆଡ଼ଭାନ୍ସ ଭର୍ଜନ୍ ଅଛି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଗୁଗଲ୍ ଆସିଷ୍ଟାଣ୍ଟକୁ ଗୋଟେ ଜିନିଷ କହିଲେ କି ଅମିତାଭ ବଚ୍ଚନ କିଏ, ତ ଯାହା ଆପଣ ତାକୁ ପଚାରିବେ ସେ ତାର ଆନ୍ସର୍ ଦେବ। ଯଦି ଆପଣ ପଚାରିଲେ କି ଆପଣଙ୍କର ଆଉ କେଉଁ କଣ୍ଟ୍ରିର କିଛି ଜିନିଷ ୟା ଫିର୍ ଆଉ କେଉଁ ମଣିଷ ଉପରେ ଯଦି ଯିଏ ଫେମସ୍ ତା ବିଷୟରେ କିଛି ପଚାରିବାକୁ ଚାହିଁଲେ, ୟା ଫିର୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କାହାକୁ ପଚାରିବାକୁ ଚାହିଁଲେ କେଉଁ ବିଷୟରେ କି ଅନୁଭବ କିଏ, ବର୍ଷା କିଏ, ସେମିତି ପଚାରିଲେ ଆସିବନି, ଆପଣଙ୍କୁ ଟୋଟାଲ୍ ଫୁଲ୍ ନାଁ କହିବାକୁ ପଡ଼ିବ। ତ ଯଦି ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ସାଟେଲାଇଟ୍ରେ ଥିବ, ଡେଫିନେଟଲି ସେ ଇନଫର୍ମେସନ୍ ମିଳିବ। ଆଉ ଯେଉଁ ଜିନିଷଟା ଉପରେ ଆପଣ ପଚାରୁଥିବେ, ଆପଣଙ୍କୁ ବାରମ୍ବାର ସେଇଟା ରିପିଟ୍ କରିବା ଦରକାର ନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ଏବେ ଆପଣ କହିବେ ମାଧୁରୀ ଦୀକ୍ଷିତ କିଏ, ପଚାରିଲେ ସେ ଆନ୍ସର୍ ଦେବ କି ମାଧୁରୀ ଦୀକ୍ଷିତ ଏଇଆ ସେଇଆ। ତ ନେକ୍ସଟ ଆପଣଙ୍କୁ ପଚାରିବା ଦରକାର ନାହିଁ କି ମାଧୁରୀ ଦୀକ୍ଷିତଙ୍କ ଏଜ୍ କେତେ, ଆପଣ ସେ ଡାଇରେକ୍ଟଲି ପଚାରି ପାରିବେ ତାଙ୍କ ଏଜ୍ କେତେ। ଆପଣ ପୁଣି କ୍ୱେଶ୍ଚିନ୍ ପଚାରିବାକୁ ଚାହିଁଲେ ପୁଣି ପଚାରି ପାରିବେ ତାଙ୍କର ବେଷ୍ଟ ଫିଲ୍ମ କ'ଣ। ଆପଣ ପୁଣି ପଚାରିବାକୁ ଚାହିଁଲେ ପୁଣି ପଚାରି ପାରିବେ ତାଙ୍କର ଫେଭରେଟ୍ ଫିଲ୍ମ କ'ଣ। ତ ଯାହା ଆପଣ ପଚାରିବାକୁ ଚାହୁଁଥିବେ ରିଲେଟ୍ କରିକି ପଚାରି ପାରିବେ। ଆପଣଙ୍କୁ ବାରମ୍ବାର ଗୋଟେ ନାଁ ୟୁଜ୍ କରିବାକୁ ପଡ଼ିବନି, ଗୋଟେ ଜିନିଷ ୟୁଜ୍ କରିବାକୁ ପଡ଼ିବନି। କିନ୍ତୁ ସିରି ବିରି ଯଦି ଆପଣ ୟୁଜ୍, ମାନେ ଯିଏ ବି ୟୁଜ୍ କରୁଥିବେ, ତ ତାଙ୍କ ପାଇଁ ବାରମ୍ବାର ଜିନିଷଟା ରିପିଟ୍ କରିବାକୁ ପଡ଼େ, ଯେଉଁଟା ଆମେ କହିଲେ କି ଏଇଠି ଆପଣ ଆଭଏଡ଼ କରିପାରିବେ। ତ ଡେଫିନେଟଲି ଆପଣଙ୍କୁ ଏବେ ଦରକାର ନାହିଁ କି ଆପଣ ଆପଲ୍ ଯେଉଁମାନେ ଆଇଫୋନ୍ ୟୁଜ୍ କରୁଛନ୍ତି ତାଙ୍କଠୁ କେଉଁ କମ୍ପାରିଜନରେ ନିଜ ଫୋନ୍କୁ କମ୍ ଭାବନ୍ତୁ। ଆଉ ଯଦି ବି ଆପଣଙ୍କୁ ଲାଗୁଛି ଆପଣଙ୍କୁ କିଏ ସେଇ ଜିନିଷ ନେଇକି ଚିଡ଼ଉଛି କି ଆପଣଙ୍କ ପାଖରେ ଆଇଫୋନ୍ ନାହିଁ, ମୋ ପାଖରେ ଆଇଫୋନ୍ ଅଛି, ତାହେଲେ ଏଇ ଭିଡ଼ିଓ ତାଙ୍କୁ ଦେଖାନ୍ତୁ ଆଉ କୁହନ୍ତୁ କି ଏବେ ଆପଣଙ୍କ କଣ୍ଡିସନ୍ ତାଙ୍କଠୁ ଫାର୍ ବେଟର୍ ଅଛି, କାରଣ ଆପଣଙ୍କ ପାଖରେ ଗୁଗଲ୍ ଆସିଷ୍ଟାଣ୍ଟ ଅଛି, କାରଣ ଆପଣ ଗୁଗଲ୍ ୟୁଜ୍ କରନ୍ତି ଆପଣଙ୍କ ଫୋନ୍ରେ। ତ ଡେଫିନେଟଲି ଯଦି ଆପଣଙ୍କ ଫୋନ୍ରେ ଏବେ ଯାଏଁ ଗୁଗଲ୍ ଆସିଷ୍ଟାଣ୍ଟ ନାହିଁ, ଦେନ୍ ଆମ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ତାକି ମୁଁ ଜାଣିବି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗୁଗଲ୍ ଆସିଷ୍ଟାଣ୍ଟ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କି ଆପଣ ଗୁଗଲ୍ ଆସିଷ୍ଟାଣ୍ଟ ଇନଷ୍ଟଲ୍ କରିବେ କେମିତି। ଠିକ୍ ଅଛି? ତ ଗୁଗଲ୍ ଆସିଷ୍ଟାଣ୍ଟ ଇନଷ୍ଟଲ୍ କରିବା ଆଗରୁ ଯଦି ଆପଣ ବେଟର୍ ଗୁଗଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆଉ ଟିକେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହି ରଖିବି କି ଆପଣ କ'ଣ କ'ଣ ଗୁଗଲ୍ ଥ୍ରୁରେ କରିପାରିବେ, ଗୁଗଲ୍ ଆସିଷ୍ଟାଣ୍ଟ ଆପଣ ବେଟର୍ ହେଲ୍ପ କେମିତି ନେଇପାରିବେ ତାଠୁ।
ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ନେକ୍ସଟ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଭିଡ଼ିଓ ରଖିବୁ। ଗୋଟେ ରହିବ ଗୁଗଲ୍ ଆସିଷ୍ଟାଣ୍ଟ ଆପଣ କେମିତି କ୍ରିଏଟ୍ କରିବେ, ଯେଉଁଟା ରହିବ ତା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ରହିବ କି ଗୁଗଲ୍ ଆସିଷ୍ଟାଣ୍ଟରେ ଆପଣ କ'ଣ କ'ଣ ସବୁ କରିପାରିବେ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much, and ଆମର ଚ୍ୟାନେଲ୍ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏବେ ହିଁ କରିଦିଅନ୍ତୁ। ଏବେ ତ ଭିଡ଼ିଓ ସରିଗଲାଣି, ଆପଣ ୱେଟ୍ କରିବା ବି ଦରକାର ପଡ଼ିବନି। ଏବେ ଆଟଲିଷ୍ଟ ତଳେ ଯାଇକି ସେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି, ବହୁତ କମ୍ ଲୋକଙ୍କୁ ଲାଗେ, ଷ୍ଟିଲ୍ ଲାଗେ କି ସବସ୍କ୍ରାଇବ୍ କଲେ ୟା କିଛି କଲେ ମେ ବି ପଇସା କଟିଯିବ, ପଇସା ଫଇସା କିଛି କଟେନି। ଆପଣଙ୍କର ଡାଟା ୟୁଜ୍ ହେଉଛି, ସେତିକି ହିଁ କାଫି। ତ ଆପଣ ପଇସା ଆପଣଙ୍କର ଫୋନ୍ରେ କଟିବନି। ଆପଣ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କୁ ଆମ ଭିଡ଼ିଓ ଡାଇରେକ୍ଟଲି ଆମରି ଚ୍ୟାନେଲ୍ ଥ୍ରୁରୁ ମିଳିଯିବ ୟୁଟ୍ୟୁବରେ। ଆପଣଙ୍କୁ ଚାରିଆଡ଼ୁ ଖୋଜି ଖୋଜିକି ୟା କେଉଁଠି ଏଠୁ ସେଠୁ ପାଇକି ଆମକୁ ଆମର ଭିଡ଼ିଓ ଦେଖିବା ଏତେ ଦରକାର ପଡ଼ିବନି, ଆପଣ ଡାଇରେକ୍ଟଲି କଣ୍ଟାକ୍ଟ ହେଇପାରିବେ। ତ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ ଅବଭିୟସଲି, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ୟା ଫିର୍ ଯଦି ଏ ଗୁଡ୍ ନ୍ୟୁଜ୍ କାହାକୁ ଦେବା ପାଇଁ ଚାହୁଁଛନ୍ତି, ୟା ଫିର୍ ଆପଲ୍ ଆଇଫୋନ୍ ୟୁଜର୍ ମାନଙ୍କୁ କିଛି ବ୍ୟାଡ୍ ନ୍ୟୁଜ୍ ଦେବା ପାଇଁ ଚାହୁଁଛନ୍ତି। ତ ଠିକ୍ ଅଛି, ନମସ୍କାର।